ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଝୁଟି, ବିନା କାରଣରେ ହୁଏ ତ୍ରୁଟି। ଏଠି ଜୀବନର ମାନେ ଝୁଟି, ବିନା କାରଣରେ ହୁଏ ତ୍ରୁଟି। କିଏ ଜାଣେ କେତେବେଳେ ଦଇବ ଦବରେ ଜାଗା। ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଏତେ ବଡ଼ ଜପନେ ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଏତେ ବଡ଼ ଜପନେ ମା ଋଣ ସୁଝି ହୁଏ। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିନ୍ଦେ ଭାଗ୍ୟ। ମଲା ଠାରୁ ଚିତାକୁ ଡାକୁ ନାହିଁ ଆଉ ଜାଗା। ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ।
ସାଥେ ମୋର ସ୍ନେହରେ ବନ୍ଧା ଡୋରି ନାହିଁ ପୁଣି ଭାଗ୍ୟ ମୋର। ସମୟ ଖେଳୁଛି ଖେଳ ଲୁଚକାଳି ସାଥେ ମୋର, ସ୍ନେହରେ ବନ୍ଧା ଡୋରି ନାହିଁ ପୁଣି ଭାଗ୍ୟ ମୋର। ଏଠି ହସିବା ସିନା ସହଜ, ହସ ବୁଝେ ନା କେତେ ଦରଜ। ସମୟ ବଦଳେ, ମନ ବି ବଦଳି ଯାଏ, ଜୀବନ ବଦଳେ ଏଠି ଆପଣା ବି ପର ହୁଏ। ସମୟ ବଦଳେ, ମନ ବି ବଦଳି ଯାଏ, ଜୀବନ ବଦଳେ ଏଠି ଆପଣା ବି ପର ହୁଏ। ନିଜ ଛାଇ ହେଲା ସାତ ପର, ଦୂର ଦୂର ଲାଗେ ବହୁ ଦୂର। ନିଜ ଛାଇ ହେଲା ସାତ ପର, ଦୂର ଦୂର ଲାଗେ ବହୁ ଦୂର। କାହିଁକି ସେ ଝୁଣ୍ଟି ପଡ଼େ ଜାଣି ପାରୁନାହିଁ ସିଏ। ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଏତେ ବଡ଼ ଜପନେ ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଏତେ ବଡ଼ ଜପନେ ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିତେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିତେ ଭାଗ୍ୟ। ମଲାଟାରୁ ଚିତା କୂଳ ତାକୁ ନାହିଁ ଆଉ ଜାଗା। ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ।
କି ଶ୍ରୀକୃଷ୍ଣକୁ ଜନ୍ମ ଦେଇ ଗୋପପୁର ପଠେଇଦେଲି, ହେଲେ ମୁଁ ଆଜି ଏକ ଭିନ୍ନ ଏକ ଗୋପପୁରରେ ପହଞ୍ଚିଗଲି। ମୁଁ ଆଜି ତିନି ତିନିଟା ପିଲାର ମା ଯଶୋଦା ସାଜିଛି। ହେଲେ ମୋ ପୁଅ ମା ମା ବୋଲି କେତେ ଖୋଜୁଥିବ। ମୋ ପଣତ କାନି ଘୋଡ଼େଇ ନ ଶୋଇଲେ ନିଦ ଆସୁନଥିଲା। ହେ ଭଗବାନ!
କାହିଁକି ପଛ କଥା ମନେ ପକାଇ କାନ୍ଦୁଛ? ହଜି ଯାଇଥିବା ଅତୀତ ବହି ଯାଇଥିବା ପାଣି ସାଙ୍ଗରେ ସମାନ। କାହିଁକି ସେ କଥା ମନେ ପକାଉଛ?
ମୁଁ ପାରୁନି କାକା, ମୁଁ ଭୁଲି ପାରୁନି କାକା।
ଜୀବନ।
ଅଳକା, ଏଠି ଠିଆ ହୋଇ କଣ ସବୁ ଭାବୁଛୁ?
ନାଇଁ ଭାଇ, ସେ କିଛି ନାହିଁ।
ମୁଁ ତ ମନର କଥା ବୁଝୁଛି। ସମୟ ସମସ୍ୟା ହେଉଛି ଉଭୟ। ଆମେ ସମସ୍ତେ ସମୟ ଡୋରିରେ ବନ୍ଧା। ସମୟ କେତେବେଳେ କେଉଁଠି କାହାକୁ ପହଞ୍ଚାଇ ଦିଏ, କିଏ ବା ସେ କଥା କହିପାରିବ? ଛାଡ଼ ସେ କଥା, ମନରୁ ପୋଛି ଦେ। ତା ଛଡ଼ା ତୁ ଯଦି ଟିଉସନ କରି କିଛି ଟଙ୍କା ରୋଜଗାର କରୁନଥାନ୍ତୁ, ତେବେ କେମିତି ଚଳାନ୍ତି ଏ ସଂସାର? ଏହା ମୋ ପାଇଁ ଚିନ୍ତାର କାରଣ ହୋଇଯାଇଥାନ୍ତା।
ତୁମ ଚିନ୍ତା ଠାରୁ ମୋ ଚିନ୍ତା ବଢିଯାଇଛି ବାପା। ସବୁ ଯୋଗ୍ୟତା ଥାଇ ବି ମୋ ଚାକିରିଟିଏ ହୋଇପାରିନି। ଲକ୍ଷେ ଟଙ୍କା ଯଦି ମୋ ପାଖରେ ଥାନ୍ତା, ତେବେ ଚାକିରି ମୋ ପଛରେ ଗୋଡଉଥାନ୍ତା।
ତୁ ଭାଙ୍ଗି ପଡନା ଅକ୍ଷୟ, ତୋର ନିଶ୍ଚୟ ଚାକିରି ହବ।
ମୋର ତ ମୋ ନିଜ ଉପରେ ଅଗାଧ ବିଶ୍ୱାସ ଅଛି ବାପା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭଗବାନ ଯାହାକୁ ଯାହା ଦେବାର ଥିବ ତାକୁ କେହି ଅଟକେଇ ପାରିବେନି।
ତମେ ଭଗବାନଙ୍କ ଉପରେ ଭରସା କଲେ କିଛି କରିପାରିବ ନାହିଁ ଭାଇ। ଅପାଙ୍କ ଭଳି ପସ୍ତେଇବ। ତୁମକୁ କହିଥିଲି 3000 ଟଙ୍କା ମୋର ଦରକାର, ମତେ ଦେଇନ କାହିଁକି?
ଟଙ୍କା ଅଛି ସତ, ହେଲେ ଜାଣି ଶୁଣି ମୁଁ ତତେ ଟଙ୍କା ଦେଲିନି।
କିନ୍ତୁ କାହିଁକି?
ମୁଁ ଜାଣିବାକୁ ଚାହେଁ ତୋର କେଉଁ କାମଟା ବାକି ରହିଗଲା ଯେ 3000 ଟଙ୍କା ନେଇଥାନ୍ତୁ।
ସବୁ କଥା ତମେ ଯେ ଜାଣିବ ତାର ମାନେ କିଛି ନାହିଁ। ସୁତରାଂ ବାପା ହିସାବରେ ମୋର ସବୁ ରିକ୍ୱାରମେଣ୍ଟ ପୂରଣ କରିବାକୁ ତୁମେ ବାଧ୍ୟ।
ଅନିମା,
ଥାଉ ଅନିମା, ବାପାକୁ କଣ ସେମିତି କହନ୍ତି?
ତମେ ଚୁପ୍ ରୁହ।
ସେ ଚୁପ ରହିବ? କାହିଁକି ଚୁପ ରହିବ? ତୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଏ ଘରେ ଅଛି। ଆଉ ତୁ ଶୁଣି ରଖ, ବାଜେ ଖର୍ଚ୍ଚ ପାଇଁ ତୋତେ ଗୋଟେ ବି ଟଙ୍କା ଦେବି ନାହିଁ।
କଣ କହିଲ? ନାଇଁ, କଣ କହିଲ? ମୁଁ ବାଜେ ଖର୍ଚ୍ଚ କରୁଛି? ମୁଁ କଣ ଛୋଟ ଛୁଆ ବାଜେ ଖର୍ଚ୍ଚ କରୁଛି?
ହଁ, ତୁ ଛୋଟ ଛୁଆ। ଆଜି ଯେଉଁ ଅପାକୁ ତୁ ଚୁପ୍ ରହିବାକୁ କହିଲୁ, ମନେ ପକା, ମନେ ପକା, ଠିକ ତତେ ଯେତେବେଳେ 5 ବର୍ଷ ହୋଇଥାଏ ସେଦିନର କଥା। ସ୍କୁଲକୁ ଯିବାକୁ ବାହାରିଲା ବେଳେ ଏଇ ଅପାର କାନି ଭିଡି ଗୁଡ ବାଡେ ତୁ ଗୋଟିଏ ଟଙ୍କା ପାଇଁ କେତେ ଅଳି କରିଥିଲୁ।
ଥାଉ ଅକ୍ଷୟ, ଅନିମା ପରା ତୋ ସାନ ଭଉଣୀ, ତା କଥା ଧରି ବସିଲେ କଣ ଚଳିବ?
କାହାକୁ କାହାକୁ ତୁ ସାନ କହୁଛୁ ଅଳକା? ତା ମମତାର ପଣତ କାନିଟା କାଢିଦେ, ଏ ଦୁନିଆ ବିଷୟରେ ତାକୁ ଜାଣିବାକୁ ଦେ, ନହେଲେ ଇଏ ସାରା ଜୀବନ କାନ୍ଦିବ।
ତମେ ଭୁଲ କହିଲ ବାପା, ସାରା ଜୀବନ ମୁଁ କାନ୍ଦିବିନି, ବରଂ ତମେ କାନ୍ଦିବ। ତୁମର ପକେଟ ମନି ଯଦି ଦେବାର ଯୋଗ୍ୟତା ନାହିଁ, ତାହେଲେ ତିନିଟା ପିଲା ଜନ୍ମ କରୁଥିଲ କାହିଁକି?
ଅନିମା, ତୁ ଭୁଲି ଯାଉଛୁ ଅନିମା, ତୁ ବାବାଙ୍କ ସଙ୍ଗେ କଥାବାର୍ତ୍ତା ହଉଛୁ।
କଣ କହିଲ ବାପା? ଆହାଲୋ ମୋ ବାପା, ଯିଏ ପିଲାମାନଙ୍କ ଅଭାବ ପୂରଣ ନ କରିପାରେ, ମୋ ମତରେ ସେ ଜଣେ ଅଯୋଗ୍ୟ ବାପା।
ଅନିମା,
ଇଏ କଣ ହଉଛି ଭାଇ? ଇଏ କଣ ହଉଛି?
ଆରେ ତୁ ମୋ ସାମ୍ନାରୁ ଘୁଞ୍ଚିଯା, ଉଠିଯା ଅଳକା।
ମାଇ
ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଚନ୍ଦ୍ରକାନ୍ତ ମହାପାତ୍ର ଅନେକ ଲୋକଙ୍କ ଶୃଙ୍ଖଳା ମାନେ କଣ ବୁଝାନ୍ତି, ତାଙ୍କ ଝିଅଟା ଶୃଙ୍ଖଳା ଶବ୍ଦର ମାନେ ବୁଝିପାରିନି କେମିତି?
ବାପା, ଅକ୍ଷୟ, ଅପା, ବାପା, ଅକ୍ଷୟ, ଅପା,
ଆରେ ଆଜି କଣ ହଉଛି ରେ, ଭାରି ଖୁସି?
ମୋର ଚାକିରି ହୋଇଯାଇଛି।
ଚାକିରି?
ହଁ, ଚାକିରି, ମେକାନିକାଲ ଇଞ୍ଜିନିୟର ଚାକିରି।
ହେ ଅଳକା, ଦେଖିପାରୁଛୁ ମୁଖ୍ୟ ନଦୀଟା ଶୁଖିଗଲା ପରେ ଶାଖା ନଦୀରେ କେମିତି ପାଣି ଆସୁଛି। ମୋ ବଡ଼ ପୁଅ ଆଜି ଚାକିରି ପାଇଛି, ୟାଠୁ ଭଳି ଭାଗ୍ୟର କଥା ଆଉ କଣ ହୋଇପାରେ?
ହଁ ଭାଇ, ସବୁ ସେଇ ଭଗବାନଙ୍କ ଦୟା।
ତମେ ଭୁଲ କହିଲ ଅପା, ସବୁ କେବଳ ତୁମରି ଦୟା।
ଅଜୁ, ଅଜୁ,
ତୁମ ସାହାଯ୍ୟ ନ ପାଇଥିଲେ ଏହା କେବେ ସମ୍ଭବ ହୋଇପାରିଥାନ୍ତା?
ଅଜୁ,
ହଁ ଅପା, ମାର ମମତା ଟିକେ ଖୋଜୁ ଖୋଜୁ ତମେ ଠିକ ସେଇ ସମୟରେ ମମତାର ପଣତ କାନି ବଢେଇ ଦେଇଛ। ପାଇଛି ମୁଁ ମାର ମମତା। କେତେ ଅଳି ଅଝଟ ମୁଁ କରିଛି, ତମେ ମତେ ଆକଟ କରିଛ, କାନ ମୁଡି ଶାସନ କରିଛ, ଏ ହେଉଛି ତାରି ଫଳ। ତମେ ପିଉସୀ ମା ହୋଇ ସବୁ କର୍ତ୍ତବ୍ୟ ଅଭାବକୁ ଅନୁଭବ କରିନ। ତୁମେ ମାର କର୍ତ୍ତବ୍ୟ କରି ଯେତିକି ଋଣୀ କରିଦେଇଛ, ହୁଏତ ଏ ଜନ୍ମରେ ସୁଝି ହୋଇପାରିବ ନାହିଁ।
ଆରେ ଏ ପାଗଳା, କିଏ କହିଲା ତୁ ମୋ ପୁତୁରା? ତୁ, ଅକ୍ଷୟ, ଅନିମା, ତମେ ତ ସବୁ ମୋ ପୁଅ ଝିଅ।
ହଁ ଅପା, ତୁମେ ତୁମ ମାର କର୍ତ୍ତବ୍ୟ ପୂରଣ କରିଛ, ହେଲେ ମୁଁ ମୋ ପୁଅର କର୍ତ୍ତବ୍ୟ କରିବାର ଅଛି। ହଁ ଅପା ଶୁଣ, ତମେ ଆଜିଠୁ ଆଉ ଜମା ଟ୍ୟୁସନ କରିବ ନାହିଁ।
ଆରେ ନାଇଁ, ସେମିତି କେମିତି ହବ ରେ?
ନାଇଁ ଅଳକା, ଅଜୁ ଆମର ଠିକ କହୁଛି।
ହଁ ବାପା ଶୁଣ, ଏ ଘରଟାକୁ ଭାଙ୍ଗି ମୁଁ ପୁରା କୋଠା କରିଦେବି। ଅକ୍ଷର ଚାକିରି ନହେଲେ କଣ ହେଲା, ତାକୁ ବିଜନେସ ପାଇଁ ମୁଁ ଟଙ୍କା ଦେବି। ଆଉ ମୋ ଗେଲେଇ ଭଉଣୀ ଅନିମାର ବାହାଘର ପୁରା ଧୁମଧାମରେ କରିବି।
ଭାଇ, ତାହେଲେ ଆମ ଘର ସ୍ୱର୍ଗ ଆହୁରି ସୁନ୍ଦର ହେଇଯିବ।
ଆରେ ତମେ ସମସ୍ତେ ଏଇଠାରେ ଥାଅ, ମୁଁ ଯାଉଛି ଠାକୁରଙ୍କୁ ଗୋଟିଏ ଦୀପ ଜାଳି ଦେଇ ଆସିବି।
ଶୁଣ ବାପା, ମତେ 100ଟା ଟଙ୍କା ଦେଲ, ମୁଁ ମୋ ସାଙ୍ଗମାନଙ୍କୁ ମିଠେଇ ଖୁଆଇବି।
ଅପା, ତମେ ଶୀଘ୍ର ଆସିଲେ ମତେ ଖାଇବା ମୁଠେ ଦବ। ମୁଁ ଆଗ ଯାଇ ସେ ନାକ କାନ୍ଦୁରି ଅନିମାକୁ ଖୁସି ଖବରଟା ଶୁଣେଇ ଦିଏ।
ଆଜି ମୋ ପାଇଁ ଦୁଖଃ ବାରମାସୀ ଚଢ଼େଇ ସାଜି ରଙ୍ଗ ବଦଳାଇ ଦେଇଛି ଯେମିତି, ସେମିତି ବିଭିନ୍ନ ଋତୁରେ ବିଭିନ୍ନ ରଙ୍ଗ ଧାରଣ କରିଥାଏ। ସେମିତି ମୋ ଜୀବନ ପରିଧି ଭିତରେ ଦୁଃଖ ବାରମାସୀ ହୋଇ ସୁଖ ରଙ୍ଗ ବଦଳେଇ ଚାଲିଛି। ହେଲେ ଏତିକି ମୋ ପାଇଁ ଫଳସ୍ୱରୂପ ରଖିଛି ଅସରା ଅସରା ଲୁହ। ଏ ଅସରା ଲୁହ କେବଳ ମୋ ପଡ଼ୋଶୀ କାହିଁକି ନା ମୋ ଛାତିର ଅକୁହା କଥା। କାହାକୁ କହିବି, କେମିତି କହିବି? ଚନ୍ଦ୍ରକାନ୍ତ ବାବୁଙ୍କ ତିନି ତିନିଟା ପିଲାକୁ ମଣିଷ କରିବାକୁ ଯାଇ ମୁଁ ନିଜକୁ ସଞ୍ଜ ସଳିତା କରି ଜାଳି ଚାଲିଛି। ହେଲେ ମୋ ପୁଅ, ମୋ ସଂସାର କାହିଁ କେତେ ଦୂରରେ, ଖୋଜିଲେ ବି ଆଖି ପାଉନି। ମୋ ପାଖରେ ଖାଲି ଦୁଃଖର ଦିଗ୍ବଳୟ, ଅସରା ଅସରା ଲୁହ। ଅନିଚ୍ଛା ସତ୍ତ୍ୱେ ନିଜେ ହସି ଅନ୍ୟକୁ ହସେଇ ଚାଲିଛି। ହେଲେ ସେମାନେ ସିନା ହସୁଛନ୍ତି, ହେଲେ ମୋ ପାଇଁ ଦୁଖଃ ବାରମାଶୀ ଲୁହ ପଡ଼ୋଶୀ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଛୁଟି, ବିନା କାରଣରେ ହୁଏ ତ୍ରୁଟି। ଏଠି ଜୀବନର ମାନେ ଛୁଟି, ବିନା କାରଣରେ ହୁଏ ତ୍ରୁଟି। କିଏ ଜାଣେ କେତେବେଳେ ଦଇବ ଦବରେ ଜାଗା। ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ।
ବାରମାଶୀ ଲୁହ ପଡ଼ୋଶୀ, ଏଇ ତ ହଉଛି ମୋ ଜୀବନର ସଂଜ୍ଞା। ମୋ ଆଗରେ ଦୁଃଖର ଦିଗ୍ବଳୟ, ପାଖରେ ଅସରା ଅସରା ଲୁହ। ଲୁଚି ଲୁଚି ଦୁଇ ଅସରା ଲୁହ ଗଡେଇ ଦେଲେ କିଛି ମାତ୍ରାରେ ମୋ ଦୁଃଖ ଲାଘବ ହେଇଯାଏ। ନିଜ ଆଖି ଲୁହକୁ ଛାତିରେ ଚାପି ରଖି ଅନ୍ୟକୁ ହସାଇ ଚାଲିଛି। ମୋ ଘର ସଂସାର କାହିଁ କେତେ ଦୂରେ, ଖୋଜିଲେ ବି ଆଖି ପାଉନି। କେମିତି ଲାଭ? କେମିତି ନିଜ ଛାତିର କଲିଜାକୁ ଗୋଡରେ ଆଡେଇ ଦେଇ ମୁହଁ ଲୁଚେଇ ମତେ ସାତ ପର କରିଦେଲୁ? କାହିଁକି ମତେ ଜନ୍ମ ଦେଉଥିଲୁ? କି ଦୋଷ ମୁଁ ତୁମ ପାଖରେ କରିଲି? ପ୍ରତାରଣାର ଅତଳ ମହାସାଗର ଭିତରକୁ ଫିଙ୍ଗି ଦେଇ କେମିତି ଖୁସିରେ ରହିପାରିଲ? ମୁଁ ମନେ ମନେ କେତେ ଖୋଜୁଛି ଲୋ। ମୋ କଥା କଣ ତୁମର ଟିକେ ବି ମନେ ପଡୁନି?
କାହିଁକି କାନ୍ଦୁଛ ବାବୁ? କାନ୍ଦିଲେ କଣ ତମର ସେ ହଜିଲା ଅତୀତ ଫେରି ଆସିବ?
ତଥାପି
ଏମିତି ସମୟର ଅଙ୍କା ବଙ୍କା ରାସ୍ତାରେ ମଣିଷ ଯେତେବେଳେ ବାଟ ଚାଲେ, ବେଳେ ବେଳେ ଏମିତି ସମୟ, ଏମିତି ଦୁଛକି ରାସ୍ତା ଆସେ, ସେଠି ବି ମଣିଷ ବାଟ ବଣା ହୋଇଯାଏ। ଏମିତି ସମୟ ଅତିକାନ୍ତ ଭିତରେ କେଜାଣି କେମିତି ତୁମ ବାପା ମା ବାଟ ବଣା ହୋଇ ଚାଲିଗଲେ। ତୁମେ କିନ୍ତୁ ପଥଭ୍ରଷ୍ଟ ଅଭିମନ୍ୟୁ ଭଳି ବଡ ବାବୁଙ୍କ ପାଖରେ ଆସି ପହଞ୍ଚିଗଲ। ଅପେକ୍ଷା କର, ଠିକ ସେଇ ସମୟକୁ, ସେଇ ସମୟ ପୁଣି ତୁମକୁ ଏକାଠି କରିଦବ।
ଅପେକ୍ଷାଟା ଭାରି ଯନ୍ତ୍ରଣାଦାୟକ କାକା। ସେ ଯନ୍ତ୍ରଣାଟା ଏତେ ଜର୍ଜରିତ ହେଇ କଷ୍ଟ ଦେଉଛି ଯେ ଜମା ସହିପାରୁନି।
ବାବୁ,
ତମେ କହିଲ କାକା, ମା ସିନା ଭୁଲିଗଲା, ମାର ସେଇ ଅନାବିଳ ସ୍ନେହକୁ କେହି କଣ ଭୁଲି ପାରିବ?
ତତେ ଭୁଲିବାକୁ ହବ ଜୀବନ।
କିନ୍ତୁ କେମିତି ବାବା, କେମିତି?
ସକାଳ ହେଲେ ଯେମିତି ସୂର୍ଯ୍ୟଙ୍କୁ ଭୁଲି ଯାଆନ୍ତି, ଆଉ ରାତି ହେଲେ ଯେମିତି ଚନ୍ଦ୍ରକୁ ଭୁଲି ଯାଆନ୍ତି। ସେଦିନ କଂସ ଯେମିତି ଭୁଲି ଯାଇଥିଲା ଉଗ୍ରସେନର ପିତୃତ୍ୱକୁ, ଆଉ ରାମଚନ୍ଦ୍ର ଯେମିତି ଭୁଲି ଯାଇଥିଲା ସତୀ ସୀତାକୁ। ଆରେ, ଇଏ ମୋର ସ୍ନେହ ମମତା ତତେ ଆପଣେଇ ପାରୁନି ରେ। ମୋ ପିଲାମାନଙ୍କ ଠାରୁ ମୁଁ ତତେ ଅତି ଆପଣାର କରିଛି। ଏ ବୁଢା ବାପାଟାକୁ ଛାଡି ତୁ ସେ ପୁରୁଣା ଅତୀତକୁ ମନ ପକେଇ କାନ୍ଦୁଛୁ?
ନାଇଁ ବାବା ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ତ ମୋର ସବୁ। ବାପାର ସ୍ନେହ, ମାର ମମତା ଦେଇ ମତେ ବଢେଇଛନ୍ତି। ମୁଁ ଆପଣଙ୍କୁ କେମିତି ଭୁଲିଯିବି?
ତେବେ କଥା ଦେ, କେବେ କୌଣସି ଦିନ ସେ ପୁରୁଣା ଅତୀତକୁ ମନ ପକେଇ ମନ ଦୁଃଖ କରିବୁନି। ଶୁଣ, ଜ୍ଞାନ ଅଭୟ ଏ ଦୁଇଟା ମୋ ଔରସରୁ ଜନ୍ମ ହେଲେ ବି ସେମାନେ ମୋର ନୀତି ଆଦର୍ଶର ବିପରୀତ। ଆଉ ତୋ ପାଖରେ ଆଜି ମୋର ସବୁ ଗୁଣ ପରିଲିଖିତ ରେ, ସବୁ ଗୁଣ ପରିଲିଖିତ। ଏ ବୁଢା ବାପାଟାକୁ ଛାଡି ଚାଲିଯିବୁନି ରେ, ନଚେତ ଏ ବୁଢା ବାପାଟା ମରିଯିବ।
ନାଇଁ ବାବା, ନାଇଁ। ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି ବାବା,
ଜୀବନ,
ଆପଣଙ୍କୁ ଛାଡି ମୁଁ କୁଆଡେ ଯିବିନି ବାବା।
ଜୀବନ।
Hello, yes sir, yes, ଠିକ ଅଛି, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। ଓକେ।
ଆରେ, କିଏ ଫୋନ କରିଥିଲା?
DFO sir phone କରିଥିଲେ, ଚୋରା ଚନ୍ଦନ କାଠ ଚାଲାଣ କରାଯାଉଛି। ମତେ ଇମିଡିଏଟଲି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଆସୁଛି ବାବା।
ପିଲାଟା ଚାକିରି କଲା ଦିନଠାରୁ ଶାନ୍ତିରେ ବି ନିଶ୍ୱାସ ନେଇପାରୁନି। ସବୁବେଳେ ସେଇ ଜରୁରୀ ଫୋନ।
ଫୋନ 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 କହିଦେଲେ କଣ ନା, ଅସୀମା ତମେ ମତେ ଫୋନ କରିଦେଲେ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି। ଦେଖ ବାବୁଙ୍କର ଫୋନ ସୁଇଚ୍ ଅଫ୍। ଏ ପୁଅମାନଙ୍କର ସାଧାରଣ ସମୟ ଜ୍ଞାନ ବୋଲି ଟିକେ ନାହିଁ। ଆରେ ତୁମେ ହେଲ ପୁଅ ପିଲା, ଆମେ ହେଲୁ ଝିଅ। ସ୍ଥାନ କାଳ ଭଲ ମନ୍ଦ ଅଛି ନା, ଯଦି କିଛି ଅସୁବିଧା ହେଇଯାଏ। ମୋ ସହିତ ଜମା ଲାଗନି କହୁଛି। ଆରେ ବାବା ଛାଡ଼। ତମେ କିଏ? ତମେ
ବାବୁ,
ଚୁପ୍ କର ଭଦ୍ର। ଚିହ୍ନା ନାହିଁ ଜଣା ନାହିଁ, ହଠାତ୍ ଆସି ମୋ ସାଙ୍ଗରେ, ତା ଛଡ଼ା ଅଚିହ୍ନା ଅଜଣା ଝିଅ ସହିତ ଯୋଗ କରୁଛ। ମୁଁ ଦେଖୁଛି ତୁମ ସାହସ କମ୍ ନୁହଁ ତ।
ସାହସ ସାହସ ସାହସ। ଏଠି ବର କଷାକଷି ନା ଗଛ ଚଢା ଗଛ ନା ପାଣି ପହରା। ଆଚ୍ଛା ମ୍ୟାଡାମ, ଛାଡ଼ ସେ କଥା। ତୁମେ ଯାହାକୁ ଅପେକ୍ଷା କରିଛ, ତୁମ ମା ପେଟରୁ ଜନ୍ମ ନେଇ ସମ୍ପର୍କ ଯୋଡ଼ିଛ, କଣ ଜନ୍ମ ନେଇଥିଲ? ତା ଛଡ଼ା ଅଚିହ୍ନା ପୁଅ ଅଜଣା ଝିଅ ଏମିତି ଚାହାଁ ଚାହିଁ କୁହାକୁହି ହଉ ହଉ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆରେ ହୋଇଥିବାରୁ ସିନା ପ୍ରେମିକ ପବନଙ୍କ ପାଇଁ ମୋବାଇଲ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛ।
ନା,
ନାଇଁ କଣ କରୁଛ? କଣ କରୁଛ? ଏଇ ତ ଏଡ଼େ ଅଭଦ୍ରଟା ସେ ତୁମ ଗାଲକୁ ଏମିତି ଗୋଟେ କିସ୍ ଦେଇଛି ଯେ ଗାଲଟା ପୁରା ଖଣ୍ଡିଆ ହୋଇଯାଇଛି।
ଚୁପ୍ କର ଭଦ୍ର।
ଆରେ, ରାଗୁଛ କାହିଁକି? ଯାହା ଦେଖିଲି ତାହା କହିଲି।
ତା ଛଡ଼ା ନିରୋଳା ଜାଗାରେ ଝିଅଟିଏ ଦେଖିଲେ ଏମିତି ଅଭଦ୍ରାମି କରିବା ପାଇଁ ଭାରି ଇଚ୍ଛା ହୁଏ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
Very simple. ତୁମର ସେ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଏଠି ବସି ଦୁଃଖ ସୁଖ ମୌଜ ମସ୍ତି ଟିକେ ହବା। ଯା ଶଳା, କଣ ସରିଯାଉଛି ଅସରନ୍ତି ଭଣ୍ଡାରଟି? ତା ଛଡ଼ା ଏକୁଟିଆ ବୋର ଅନୁଭବ କାହିଁ କରିବ? ଆସ।
ପ୍ଲିଜ, ତୁମେ ସହାନୁଭୂତ, ଅନୁକମ୍ପା ମୋର ଦରକାର ନାହିଁ। ତୁମ ବାଟରେ ତୁମେ ଯାଅ।
ସେମିତି କହିଲେ କେମିତି ହବ? ଆଜିକାଲି କି ବାତରା ଟୁକା ଗୁଡାକ ଯାହା ହେଲେଣି, ମୋର ଜମା ବିଶ୍ୱାସ ନାହିଁ। ମୁଁ ସିନା ମୋ ରାସ୍ତାରେ ଚାଲିଯିବି, ଆଉ ଯଦି କିଏ ଆସି ଖପିନା ତୁମ ହାତକୁ ଟାଣି ନେଇଯାଏ।
ମୋ ହାତ ଛାଡ଼, ଛାଡ଼ କହୁଛି। ଅଭଦ୍ର, ଛାଡ଼ ମୋ ହାତ, ଛାଡ଼ କହୁଛି।
ମନା କରନି, ମନା କରନି, ଆମେ ଟିକେ ଏଠି ବସି ଦୁଃଖ ସୁଖ ହବା।
ନା, ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼।
ମାରିଲ, ଜମା ଦୁଃଖ ନାହିଁ। କାହିଁକି ନା ସୁନ୍ଦର ଗୋଲାପ ଫୁଲକୁ ତୋଳିବାକୁ ହେଲେ ଏମିତି କଣ୍ଟାର ଆଘାତ ସହିବାକୁ ପଡେ। ଆରେ ଆସ, ଆସ କହୁଛି,
ନା, ପ୍ଲିଜ ପ୍ଲିଜ, ତମ ବାଟରେ ତମେ ଯାଅ, ମୁଁ ଯିବିନି।
ତତେ ମୋ ସାଙ୍ଗରେ ଯିବାକୁ ହବ। ତୁ ଯେତେ ଚିତ୍କାର କଲେ ବି ମୋ ଭୟରେ ଏଠି କେହି ଆସିବେନି।
ନା।
ଯେତେ ଡେରି ହଉଛି ମୋ ମନର ଉଦ୍ବେଗ ସେତେ ବଢି ଚାଲିଛି।
କହୁଛି।
କିଏ ବେ ଶଳା?
ତୋ ବୋପା ବେ।
କଣ କହିଲୁ? ମୋ ବାପା? ଯଦି ମୋ ବାପା ବୋଉକୁ ତ ଘରକୁ ନେଇ ଯାଉଛି, ଆଉ ମାରୁଛ କାହିଁକି?
କଣ କହିଲୁ? କାହିଁକି ମାରୁଛି? ବୋଉକୁ ଘରକୁ ନବୁ? ବୋଉକୁ ଘରକୁ ନେବାର ତୋର ଆଜି ପ୍ରେମ ନିଶାଟା ମୁଁ ଖସେଇ ଦଉଛି।
ଗୋଟିଏ ମାଇଲୁ, ଦୁଇଟା ମାଇଲୁ, ଆଉ ନୁହଁ।
କଣ କରିବୁ ବେ?
ଶିବା ଶିବା ଶିବା, ଶଙ୍କ ନୁହଁ କି ନୁହଁ କି କଳା ନୁହଁ, ମୁଁ ଶିବା। ମଦ ପିଇଲେ ଚଣ୍ଡ, ଆଉ ଭୁଜାଲି ଧରିଲେ।
ନନସେନ୍ସ, ଏଡ଼େ ଅଭଦ୍ର ଏମାନେ।
ଅଭଦ୍ର ସେମାନେ ନୁହନ୍ତି, ଅଭଦ୍ର ହଉଛ ତୁମେ।
ଆରେ ବାବା, ଅଫିସ କାମ ସାରୁ ସାରୁ ଟିକେ ଲେଟ୍ ହୋଇଗଲା। ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ପୁଅ, ଏମିତି ଭୁଲ ଯେମିତି ନ ହୁଏ। ଆରେ, ଏମିତି ଦେଖୁଛ କଣ?
ଦେଖୁଛି ଫଗୁଣର ଉପବନରେ ଖିଲି ଖିଲି ହସୁଥିବା ଏଇ ନିରିମାଖି ଫୁଲଟିକୁ।
କିନ୍ତୁ କେବେ ଯଦି ବୈଶାଖୀର ତାତଲା ଝାଞ୍ଜି ପବନ ଫୁଲଟୁ ଫଗୁଣ ଛଡ଼େଇ ନିଏ?
ଫଗୁଣ ଯୋଉଠି ରହିଲେ ନେ କାହିଁକି, ଫୁଲ ନିଶ୍ଚୟ ଖୋଜି ପାଇବ।
ଏଇ ଦେଖ, ପ୍ଲିଜ। ଆରେ ବାବା, ଟିକେ ରୁହ ପ୍ଲିଜ। ଏ ଦେଖ, ମୁଁ ହଜିଗଲି।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ। ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇଶାରା। ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇଶାରା। ସବୁ ଋତୁ ଲାଗେ ଫଗୁଣ ଫଗୁଣ। ମୁଁ ଆଉ ତୁ ଓ ମିଶିଗଲେ ହେଇଗଲା ପ୍ରେମ।
କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା। ଓ କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା। ତୋ ପାଦ ପଡ଼େ ଯୋଉ ବାଟେ, ସେ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼େ ଯୋଉ ବାଟେ, ସେ ବାଟ ସାରା ଫୁଲ ଫୁଟେ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ। ଓ ମିଶିଗଲେ ହେଇଗଲା ପ୍ରେମ।